ବିଜେଡ଼ିର ଦ୍ୱିତୀୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ନବୀନ ନିବାସରେ 9 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଗତଥର ବିଜେଡି ପ୍ରାର୍ଥୀ ହୋଇଥିବା 7 ଜଣ ଏଥର ଟିକେଟ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ବିଧାୟକଙ୍କର ମଧ୍ୟ ଟିକେଟ କଟିଛି। ଏମାନଙ୍କ ମଧ୍ୟରେ ପ୍ରଥମ ଦୁଇଟି ପର୍ଯ୍ୟାୟର ଦୁଇଟି ଆସନ ଏବେ ବି ଝୁଲି ରହିଛି। ସେ ଦୁଇଟି ଆସନ ହେଲା ବୀରମିତ୍ରପୁର ଏବଂ ଫୁଲବାଣୀ। ତେବେ ତୃତୀୟ ପର୍ଯ୍ୟାୟ ପାଇଁ ଭୋଟିଂ ହେବାକୁ ଥିବା ଦୁଇଟି ଆସନ ସମ୍ବଲପୁର ଏବଂ ରେଢ଼ାଖୋଲରେ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ। ଏଠାରେ ପୁରୁଣା ମୁହଁ ରାସେଶ୍ୱରୀ ପାଣିଗ୍ରାହୀ ଏବଂ ରୋହିତ ପୂଜାରୀଙ୍କୁ ପୁଣି ସୁଯୋଗ ଦିଆଯାଇଛି। ସେହିପରି ବ୍ରଜରାଜନଗରରୁ ଅନୁପ ସାଏଙ୍କ ଟିକେଟ କାଟି ସେଠାରେ କିଶୋର ମହାନ୍ତିଙ୍କୁ ପ୍ରାର୍ଥୀ କରିଛନ୍ତି ନବୀନ। ଏହା ବ୍ୟତୀତ ବଲାଙ୍ଗୀରରେ ଅନଙ୍ଗ ଉଦୟ ସିଂହଦେଓଙ୍କ ସ୍ଥାନରେ ତାଙ୍କ ସାନ ଭାଇ ସାନ ପୁଅ ଅର୍କେଶ ନାରାୟଣ ସିଂହଦେଓଙ୍କୁ ପ୍ରାର୍ଥୀ କରାଯାଇଛି। ଲୋଇସିଙ୍ଗାରେ ଯୋଗେନ୍ଦ୍ର ବେହେରାଙ୍କ ସ୍ଥାନରେ ପ୍ରଦୀପ ବେହେରା, ପଟାଙ୍ଗୀରେ ପ୍ରଫୁଲ୍ଲ ପାଙ୍ଗୀଙ୍କ ସ୍ଥାନରେ ପ୍ରୀତମ ପାଢ଼ୀ, ଲାଞ୍ଜିଗଡ଼ରେ ବଳଭଦ୍ର ମାଝୀଙ୍କ ସ୍ଥାନରେ ପ୍ରଦୀପ ଦିଶାରୀ, ଝରିଗାଁରେ ରମେଶ ମାଝୀଙ୍କ ସ୍ଥାନରେ ପ୍ରକାଶ ମାଝୀଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ରମେଶ ମାଝୀଙ୍କୁ ନବରଙ୍ଗପୁରରୁ ସାଂସଦ ପ୍ରାର୍ଥୀ ଭାବେ ପୂର୍ବରୁ ଘୋଷଣା କରାଯାଇସାରିଛି। ସେପଟେ ମାଲକାନଗିରି ବିଧାୟକ ମାନସ ମାଡ଼କାମୀଙ୍କର ଟିକେଟ କଟିଛି। ତାଙ୍କ ସ୍ଥାନରେ ମୁକୁନ୍ଦ ସୋଡ଼ିଙ୍କୁ ପ୍ରାର୍ଥୀ କରିଛି ବିଜେଡି।
Pottangi, Shri Pitam Padhi. Lanjigarh, Shri Pradeep Kumar Dishari. Jharigam, Shri Prakash Chandra Majhi. Malkangiri, Shri Mukund Sodhi. Brajrajnagar, Shri Kishore Mohanty. Bolangir, Shri Arkesh Narayan Singh Deo. Loisingha, Shri Pradeep Behera. Sambalpur, Doctor Raseswari Panigrahi. Redhakhol, Shri Rohit Pujari.
So what about other candidates for the third phase and fourth phase, sir?
You will be hearing that very shortly.